ଝରାଫୁଲ ମୃତ୍ୟୁ ଉପରୁ ଏଯାଏ ହଟିନି ରହସ୍ୟ। ମାମଲାର ଅଧିକ ତଦନ୍ତ ପାଇଁ ଝରାଫୁଲଙ୍କ କରଞ୍ଜିଆରେ ବୃନ୍ଦେଇପଶି ସ୍ଥିତ ଘରେ ପହଞ୍ଚିଛି କୁଆଖିଆ ପୋଲିସ। ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ତଦନ୍ତ ପାଇଁ ଯାଇଛନ୍ତି। ଝରାଫୁଲ ବାପା, ମା ଓ ଭାଇଙ୍କୁ ପଚରାଉଚରା କରାଯାଇଛି। ଘର ଲୋକଙ୍କୁ ଶେଷ କଲ୍ ଝରାଫୁଲ କେବେ କରିଥିଲେ ଓ ଝରାଫୁଲ କ'ଣ କହିଥିଲେ ସେ ନେଇ ପଚାରି ବୁଝିଛି ପୋଲିସ। ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସ ରାକେଶ ସ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ଏଯାଏ ସଫଳ ହୋଇପାରିନି କୁଆଖିଆ ପୋଲିସ। ପ୍ରତିନିଧି ଅସିତ କୁମାର ବେହେରା ଯୋଡ଼େଇଛନ୍ତି। ଅସିତ, ଝରାଫୁଲଙ୍କ ପରିବାରକୁ ଆଜି କୁଆଖିଆ ପୋଲିସ ଭେଟିଛି, ସେମାନଙ୍କ ସହିତ ଆଲୋଚନା କରିଛି, କ'ଣ ଅଧିକ ସୂଚନା ପାଇପାରିଛି ପୋଲିସ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ 18 ଦିନ ବିତି ଯାଇଥିଲେ ମଧ୍ୟ ଝରାଫୁଲର କେମିତି ମୃତ୍ୟୁ ହେଲା ଏବଂ ମୃତ୍ୟୁର ପ୍ରକୃତ କାରଣ କଣ ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନଥିବା ବେଳେ ଆଜି ଯାଜପୁର ଏସଡିପିଓ ଚିନ୍ମୟ ନାୟକଙ୍କ 6 ଜଣିଆ ଟିମ୍ ଝରାଫୁଲଙ୍କ ଘର ବୃନ୍ଦେବତୀ ଗ୍ରାମରେ ପହଞ୍ଚି ବାପା, ମା ଓ ଭାଇଙ୍କୁ ପଚରା ଉଚରା କରିଥିଲେ। ତେବେ ଝରାଫୁଲଙ୍କ ବାପାଙ୍କ କହିବା କଥା ହେଲା ଯେ କୋଉଥିପାଇଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇପାରୁନି, ଏହା ହତ୍ୟା ନା ମୃତ୍ୟୁ ସେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଦିନ ପରେ ଦିନ ଯେତିକି ଗଡୁଛି ମୃତ୍ୟୁର କାରଣ ରହସ୍ୟ ଉନ୍ମୋଚନ ହୋଇପାରୁନି। ଲିପି।
ତେବେ ଅସିତ, ବର୍ତ୍ତମାନ ସମୟରେ ପୋଲିସର ମତାମତ କ'ଣ ରହୁଛି? ପ୍ରକୃତରେ ଯେତେବେଳେ ରାକେଶ ପୋଲିସ ହେଫାଜତରେ ରହିଛି, ତାପରେ ପୋଲିସ କାହିଁକି ପହଞ୍ଚି ପାରୁନି, କାରଣ କ'ଣ ଝରାଫୁଲଙ୍କ ମୃତ୍ୟୁ ପଛରେ? କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଥିଲା ଯେ ଶ୍ୱାସରୁଦ୍ଧ ହୋଇ ଝରାଫୁଲଙ୍କର ମୃତ୍ୟୁ ହୋଇଛି ବୋଲି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ, ରାକେଶ ସ୍ୱାଇଁର ସହଯୋଗକୁ ଏବେ ସୁଦ୍ଧା ପୋଲିସ ଧରିପାରିନି। ହୁଏତ ରାକେଶ ସ୍ୱାଇଁର ସହଯୋଗ ଅଛି ଯିଏ, ତାକୁ ଧରିଲେ ହୁଏତ ହତ୍ୟାକାଣ୍ଡର ସ୍ପଷ୍ଟ ମିଳିପାରିବ। ଏବଂ ଆଜି ଯୋଉ 6 ଜଣ ଟିମ୍ ଆସିଥିଲେ ଏସଡିପିଙ୍କ ସହିତ, ସେ ଭୁବନେଶ୍ୱରରେ ବସରେ କେତେବେଳେ ବସିଥିଲେ, ଲାଷ୍ଟ ଫୋନ କଲ୍ କଣ ଥିଲା, ସେ କଣ କହିଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କର ତା ସମ୍ପର୍କ କଣ ଥିଲା, ଏସବୁ ପଚରା ଉଚରା କରିଥିଲେ ଦୀର୍ଘ 20 ମିନିଟ ଧରି।
ଦୀର୍ଘ 20 ମିନିଟ୍ ଧରି ଝରାଫୁଲଙ୍କ ପରିବାର ସହିତ ଆଲୋଚନା କରିଥିଲେ କୁଆଖିଆ ପୋଲିସ। ଧନ୍ୟବାଦ ଅସିତ ଆପଣଙ୍କର ସୂଚନା ପାଇଁ।